ସେ ଏତେ ବଡ଼ ଲୋକ ଯେ ପୁରା ସରକାର ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଯଦି ମୁଖ୍ୟମନ୍ତ୍ରୀ ନିଜେ ଭୁଲ କଲେ ବୋଲିକିରି ମାନିପାରିଲେ ଜଗନ୍ନାଥଙ୍କର ଏଠିରେ ବୋଲେ, ଆଜି ଆମର ଲିଡରଟେ ଭୁଲ କରିଛି ଏକଥା କହିବାରେ ତାଙ୍କୁ ଦୁଃଖ ଲାଗୁଛି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନଙ୍କୁ। ବିଜେପିର କଥା ଆଉ କରିବା ଭିତରେ ଫରକଟା ସ୍ପଷ୍ଟ ରାଜ୍ୟବାସୀ ଜାଣିପାରୁଛନ୍ତି। ତେଣୁ ଏଇଟା ବେଶୀ ଦିନ ଏଭଳିଆ ଚଳିବ ନାହିଁ।
ବିଏମ୍ସି ଅଫିସରେ ଓଏସ୍ ଅଧିକାରୀଙ୍କୁ ମାଡ଼ ମାରିବା ଘଟଣା ବର୍ତ୍ତମାନ ସଙ୍ଗୀନ ମୋଡ଼ ନେଇଛି, ଯେଉଁଠିକି ଦେଖିବାକୁ ମିଳିଛି ବିଏମ୍ସି ଅଫିସର ଓଏସ୍ ଅଧିକାରୀମାନେ କଲମ ଛାଡ଼ ଆନ୍ଦୋଳନରେ ବସିଛନ୍ତି, ଯାହାଦ୍ୱାରା ସାଧାରଣ ଲୋକଙ୍କର ସବୁ ସମସ୍ୟା ଠପ୍ ହୋଇକି ପଡ଼ିଛି। ତ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ ସରକାରଙ୍କ ପାଇଁ ଜରୁରୀ କିଏ, ଜଗନ୍ନାଥ ପ୍ରଧାନ ନା ଓଏସ୍ ଅଧିକାରୀ? ଗିରଫ ହେବେ କି ଜଗନ୍ନାଥ ପ୍ରଧାନ? ତ ଏ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ ସାର୍। ପ୍ରଥମତଃ ପ୍ରଣାମ, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ସାର୍। ଯେମିତିକି ଆମେ ବର୍ତ୍ତମାନ ଦେଖୁଛେ ଓଏସ୍ ଅଧିକାରୀମାନେ ସମସ୍ତେ କଲମ ଛାଡ଼ ଆନ୍ଦୋଳନରେ ବସିଛନ୍ତି, ରାଜ୍ୟରେ ସମସ୍ୟା ଦେଖିବାକୁ ମିଳୁଛି, ଆଗକୁ ଆସୁଛି ବନ୍ୟା ସମସ୍ୟା ଆଗକୁ ଆସୁଛି, ତ ଏସବୁ ସମୟରେ କଲମ ଛାଡ଼ ଆନ୍ଦୋଳନରେ ଯେଉଁ ଅଧିକାରୀମାନେ ବସିଛନ୍ତି, ଏସବୁ ଜିନିଷକୁ ଆପଣ କିପରି ଦେଖୁଛନ୍ତି?
ମା, ଏବେ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ଅଛି ଆଉ ଦୈନିକ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ଦୈନିକ ଭିଡ଼ ମଧ୍ୟ ପ୍ରବଳ ହେଉଛି। ଆଉ ଅନ୍ୟପଟରେ ବନ୍ୟା, ଏବେ ଚାରି ପାଞ୍ଚଟା ଜିଲ୍ଲାରେ ବନ୍ୟାର ପ୍ରାଦୁର୍ଭାବ ବଢ଼ି ଚାଲିଛି, ବହୁତ ଲୋକ ଏଫେକ୍ଟେଡ଼ ହେଇଛନ୍ତି ଏବଂ ହଇଜାର ପ୍ରକୋପ ଏବେ ଯାଏ ଯାଇନାହିଁ। ଚାରିଆଡ଼େ ଚାଷୀମାନେ ଧାନ ବିକ୍ରି କରିବା ପାଇଁ ବହୁତ ସ୍ୱର ଉତ୍ତୋଳନ କରୁଛନ୍ତି, ବିଭିନ୍ନ ଜାଗାରେ ଷ୍ଟ୍ରାଇକ୍ କରିଛନ୍ତି। ଯେଉଁମାନେ ପ୍ରୋକ୍ୟୁରମେଣ୍ଟରେ ବି ବହୁତ ଗୁଡ଼ାଏ IAS OAS ଅଫିସର ମାନେ ଅଛନ୍ତି। ଏ ସମୟରେ ସରକାରର ଗୋଟେ ବ୍ୟକ୍ତି ଯେ କେବଳ ବିଧାନସଭା ନିର୍ବାଚନ ଲଢ଼ିଥିଲା, ସେ ଜଣେ ଭାରପ୍ରାପ୍ତ ଅଧିକାରୀ, ଜଣେ ଦାୟିତ୍ୱବାନ ଅଫିସରକୁ ଜଣେ ସର୍ଭିସରେ କାମ କରୁଥିବା ସମୟରେ ତାକୁ ଗୋଟେ 8-10 ଜଣ ଗ୍ୟାଙ୍ଗ ପଠେଇକରି ତାଙ୍କୁ ଶାସକ ଦଳର ଫାଇଦା ନେଇକରି, ଶାସକ ଦଳର ଅଛୁ ଆମେ, ଯାହାକୁ ଯେତେବେଳେ ଚାହିଁବୁ ମାରିପାରିବୁ, ଅପମାନିତ କରିପାରିବୁ ବୋଲି ଏତେ ବଡ଼ କଥା କରିଦେଲେ, ତାକୁ ଓଏସ୍ ଅଫିସର ତାଙ୍କର ସଂଘ ସିରିୟସଲି ନେଇଛି। ସମ୍ମାନ ପାଇଁ, ବଞ୍ଚିବା ପାଇଁ ଅଧିକାରରେ ସମସ୍ତେ ଲଢ଼େଇ କରନ୍ତି, ରାଜନେତାମାନେ ବି କରୁଛନ୍ତି, ବିଜେଡ଼ି ପାର୍ଟି ବି ବହୁତ ସଂଗ୍ରାମ କରିଛି, ଆଜି କ୍ଷମତାରେ ଅଛନ୍ତି, ସେମାନେ ବୁଝୁନାହାନ୍ତି କାହିଁକି? ସେମାନଙ୍କୁ ବିଜେପି ପାର୍ଟି ବାଲେ ବୁଝିବା କଥା ଯେ ଗୋଟେ ଲୋକର ଅପମାନିତ ହେଇଛି, ତାର ଦିନ କୌଣସି ଅଫିସର ସଙ୍ଗେ ବି ସେୟା ହେଇପାରେ। ବିଜେପି ଯଦି ଏକ ମାରିବା କାର୍ଯ୍ୟକ୍ରମ ତ ଏହା ତ ପ୍ରଥମ କଥା ନୁହଁ, ଦୁଇ ତିନିଟା ଇଞ୍ଜିନିୟରକୁ ବି ମରାପିଟା ହେଇସାରିଛି, ତାଙ୍କ କଥା ନ ଶୁଣିଲେ ବାଡ଼େଇବେ ପିଟେଇବେ। ତେଣୁକରି ଓଏସ୍ ଅଫିସର ସଂଘର ଆନ୍ଦୋଳନକୁ ଆମେ ଦୃଢ଼ ଭାବରେ ସମର୍ଥନ କରୁଛୁ ଏବଂ ସମସ୍ତେ ସମର୍ଥନ କରିବା କଥା। ଶାସକ ଦଳର ଗଲତ ଫାଇଦା ତାଙ୍କର ଦଳୀୟ ବ୍ୟକ୍ତିମାନେ କିମ୍ବା ଦଳୀୟ ନେତାମାନେ ଉଠେଇବା କଥା ନୁହଁ। ଯାହା ଦୁର୍ନୀତି କରୁଛନ୍ତି ଅଲଗା କଥା, କିନ୍ତୁ ତୁମେ ଜଣକୁ ଏସଲ୍ଟ କରିବ, କାମ କରୁଥିବା ଲୋକ ଯେଉଁ ବାଡ଼େଇବ, ଧରିକି ଟାଣି ଆଣିବ, କଲର ଧରିକି ନେବ, ଲାତ ବିଦା ମାରିବ, ସାରା ରାଜ୍ୟର ଲୋକେ ଜାଣିସାରିଛନ୍ତି ବର୍ତ୍ତମାନ। ତେଣୁ ବର୍ତ୍ତମାନ ଏବେ ଦେଖିବାର ଅଛି ବିଜେପି ପାର୍ଟି କି ନିଷ୍ପତ୍ତି ନେଉଛି, ସରକାର ଜଗାକୁ ଗିରଫ କରିବ କି ନାହିଁ ତାରି ଉପରେ ଅଛି। ଜଗାକୁ ଗିରଫ କରିକିରି ବର୍ତ୍ତମାନର ଯେଉଁ ସ୍ଥାଣୁତ୍ୱ ଅଛି ତାକୁ କ୍ରିୟାଶୀଳ କରିବାର ସରକାରର ପ୍ରଥମ ଫଣ୍ଡାମେଣ୍ଟାଲ ଡ୍ୟୁଟି। ଅଫିସରମାନଙ୍କୁ ସମ୍ମାନ ଦେବା, ନିର୍ଭୟ ଦେବା ଯେ ଆପଣମାନେ ବ୍ୟସ୍ତ ହେବାର ଦରକାର ନାହିଁ, ଆମେ ପଦକ୍ଷେପ ଗ୍ରହଣ କଲୁ, ସେ ବେଲ୍ରୁ ବାହାରୁ ଯାଉ। ନିଜେ ଯଦି ମେନ୍ କଲପ୍ରିଟ୍ ହେଲା ସେ ଜଗା ଯିଏ ପଠେଇଥିଲା ବାଡ଼େଇବା ପାଇଁ, ତ ମେନ୍ କଲପ୍ରିଟ୍କୁ କିଛି ନ କରି, ମେନ୍ କଲପ୍ରିଟ୍କୁ ନ ଧରିକିରି ସେମାନେ ବାକି ସାଇଡ଼ଟା ମାନଙ୍କୁ ଧରିଦେଲେ, ବୋଲେ ସେ ଏତେ ବଡ଼ ଲୋକ ଯେ ପୁରା ସରକାର ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି।
ସରକାର ଚୁପ୍ କ'ଣ ପାଇଁ ବସୁଛି? କେବଳ ବୟାନ ସାମ୍ନାକୁ ଆସୁଛି, କିନ୍ତୁ କୌଣସି ପଦକ୍ଷେପ ନିଆଯାଉନାହିଁ।
Crime, it is a accepted crime, it is a known crime. ଯେ ମେନ୍ କଲପ୍ରିଟ୍ ଏ ଘଟଣାର, ତାକୁ ଆପଣ ଛାଡ଼ି କେମିତି ଦେବେ? ପୋଲିସ କେମିତି ଛାଡ଼ିବ? ଆପଣ ପ୍ରୋଟେକ୍ସନ୍ ଦେଉଛନ୍ତି ବୋଲି ପୋଲିସ ଛାଡ଼ୁଛି। ଆପଣ ପୋଲିସକୁ ଆଦେଶ ଦିଅନ୍ତୁ, ତାକୁ ଗିରଫ କରନ୍ତୁ। ଏଇଟା ଠିକ୍ ନୁହଁ। ଆମେ ଛୋଟିଆ ଜିନିଷ ଗୋଟେ ତୁମେ ପଦକ୍ଷେପ ନେବନି ଆଉ ଆମେମାନେ ବିରୋଧ କରିବୁ, ପ୍ରତିବାଦ କରିବୁ, ଆପଣ କହିବେ ରାଜନୀତି କରୁଛନ୍ତି। ସବୁ ଜିନିଷରେ ରାଜନୀତି କରୁଛନ୍ତି କ'ଣ?
ଆପଣମାନେ ରାଜନୀତି କରୁଛନ୍ତି, ଗୋଟେ ଅପରାଧୀକୁ, ଯିଏ ଦୋଷୀ, ତାକୁ ବଞ୍ଚେଇବା ପାଇଁ ଆପଣମାନେ ଚେଷ୍ଟା କରୁଛନ୍ତି। ତେଣୁ ମନ୍ତ୍ରିମଣ୍ଡଳର ସମସ୍ତେ ଯେଉଁ ପ୍ରକାର ଭାଷା କହୁଛନ୍ତି, ସେ ଭାଷାକୁ ପରିବର୍ତ୍ତନ କରନ୍ତୁ, କାର୍ଯ୍ୟ କରନ୍ତୁ। It is time to act and arrest the culprit. ଜଗାଙ୍କୁ arrest କରନ୍ତୁ। ସିଚୁଏସନ୍ ଆହୁରି ଖରାପ ହେବାକୁ ଯାଉଛି।
ସାର୍, ଯେଉଁଟାକି ସବୁଠାରୁ ବଡ଼ ପ୍ରଶ୍ନ ଆସୁଛି, ଯେତେବେଳେ ଓଏଏସ୍ ଅଧିକାରୀମାନେ କଲମ ଛାଡ଼ ଆନ୍ଦୋଳନ କଲେଣି, ରାଜ୍ୟରେ ସମସ୍ୟା ଦେଖିବାକୁ ମିଳୁଛି, କିନ୍ତୁ କର୍ମଚାରୀମାନେ କାମ କରିବାକୁ ହିଁ ରାଜି ନାହାନ୍ତି। ସେ ସମୟରେ ସରକାର ଜଗାଙ୍କୁ ବେଶୀ ପ୍ରାଧାନ୍ୟ ଦେଇକି ଓଏଏସ୍ ଅଧିକାରୀଙ୍କୁ ଟିକେ କମ୍ ପ୍ରାଧାନ୍ୟ ଦେଉଛନ୍ତି।
ନିଶ୍ଚିତ ଭାବରେ ଓଏଏସ୍ର ସର୍ଭିସରେ ଶହ ଶହ ଅଫିସର ଅଛନ୍ତି। ସେମାନେ ଏଭଳିଆ କାମ ବନ୍ଦ କରିବେ ବୋଲେ ରାଜ୍ୟ ଚଳିପାରିବନି। ଲୋକଙ୍କର ଦୈନନ୍ଦିନ ଜୀବନ ସହିତ ସବୁ ଅଫିସର ମାନେ, ଯେଉଁମାନେ ଓଏଏସ୍ ଅଫିସର ମାନେ SDM power ବି ଅଛନ୍ତି, ମାଜିଷ୍ଟ୍ରେଟ୍ ପାୱାର ବି ଅଛନ୍ତି। ବାହୁଡ଼ା ଯାତ୍ରା ପ୍ରତ୍ୟେକ ଜିଲ୍ଲାରେ ଅଛି, ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟ ମଧ୍ୟ ବାକି ରହିଛି, ଅନେକ କଥା ଅଛି। ତେଣୁ ସେମାନେ ନ ଲାଗିଲେ କେମିତି କାମ ହେବ? ତେଣୁ ସରକାର ଜନସାଧାରଣଙ୍କୁ ପ୍ରାୟୋରିଟି ଦେଉଛନ୍ତି, ଅଫିସର ସମୂହକୁ ପ୍ରାୟୋରିଟି ଦେଉଛନ୍ତି ନା ଗୋଟେ କ୍ରିମିନାଲକୁ ପ୍ରାୟୋରିଟି ଦେଉଛନ୍ତି, ସେଇଟା ଦେଖିବା ବାକି ଅଛି। ବିଜେପିର କଥା ଆଉ କରିବା ଭିତରେ ଫରକଟା ସ୍ପଷ୍ଟ ରାଜ୍ୟବାସୀ ଜାଣିପାରୁଛନ୍ତି। ତେଣୁ ଏଇଟା ବେଶୀ ଦିନ ଏଭଳିଆ ଚଳିବ ନାହିଁ। ସରକାର ଆମେଣ୍ଡ କରନ୍ତୁ। ଯଦି ମୁଖ୍ୟମନ୍ତ୍ରୀ ନିଜେ ଭୁଲ କଲେ ବୋଲିକିରି ମାନିପାରିଲେ ଜଗନ୍ନାଥଙ୍କର ଏଠିରେ ବୋଲେ, ଆଜି ଆମର ଲିଡରଟେ ଭୁଲ କରିଛି ଏକଥା କହିବାରେ ତାଙ୍କୁ ଦୁଃଖ ଲାଗୁଛି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନଙ୍କୁ, ତ ଘଣ୍ଟ ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି। He should be arrested black and blue. Immediately he should be arrested.
Sir, ଯଦି ଜଣେ ଅଫିସରେ ଜଣେ କର୍ମଚାରୀ ସୁରକ୍ଷିତ ନୁହନ୍ତି, ତାହେଲେ ସରକାର ସାଧାରଣ ଲୋକଙ୍କୁ କିପରି ସୁରକ୍ଷା ଦେବ?
ସେଇଟା ତ ବହୁତ ବଡ଼ ପ୍ରଶ୍ନ। ମାନେ ଜନସାଧାରଣ କେମିତି ସୁରକ୍ଷିତ ହେବେ? ଆତଙ୍କ ଆଉ ଭୟ ଦେଖେଇକି ବିଜେଡ଼ି ବିଜେପି ଶାସନରେ ରହୁଛି। ତେଣୁ ଆତଙ୍କ ଆଉ ଭୟ ଜନସାଧାରଣ ବରଦାସ୍ତ କରିବେ ନାହିଁ। ସେମାନଙ୍କୁ ଭୟମୁକ୍ତ ଓଡ଼ିଶା ଦରକାର। ସରକାର ତରଫରୁ ଭୟ ହେବା କଥା ନୁହଁ। ସରକାର ତ ନିର୍ଭୟ କରିବା କଥା ଲୋକଙ୍କୁ। ସରକାର ତ ଲୋକଙ୍କୁ ପ୍ରୋଟେକ୍ସନ୍ ଦେବା କଥା। ନିଜ ଅଫିସରକୁ ପ୍ରୋଟେକ୍ସନ୍ ଦେଇପାରୁନାହାନ୍ତି, ଜଣେ ମାଜିଷ୍ଟ୍ରେଟ୍ ର୍ୟାଙ୍କର ସିନିୟର ଅଫିସର ବୋଲେ ଆଉ କ'ଣ କରାଯିବ? କୋଉଠି ନା କୋଉଠି ନାହିଁ, ପୁରା ଓପନଲି ଅଛନ୍ତି। ତାଙ୍କର ବୟାନ ଗୁଡ଼ାକ, ଷ୍ଟେଟମେଣ୍ଟ ଗୁଡ଼ାକ ଯାହା ଆଜି କହୁଛନ୍ତି, ସେମାନେ ଓପନଲି ତା ଜଗା ସହିତ ଅଛନ୍ତି। ଜଣେ ଅପରାଧୀ ପ୍ରବୃତ୍ତିର ସରକାର ହେଇଥିବ ବୋଲେ ଅପରାଧୀକୁ ସାଥ ଦେବ।
ଯେମିତିକି ଆମେ ସାର୍ଙ୍କ ସହିତ ଆଲୋଚନା କରୁଥିଲେ, ଆଗକୁ ମଧ୍ୟ ଦେଖିବାକୁ ବାକି ରହିବ ଯେ ଏ ଘଟଣାଟି ଆଗକୁ କେଉଁ ମୋଡ଼ ନେଉଛି ଆଉ ସରକାର ଏପ୍ରତି କ'ଣ ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀନିବାସଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।